ଶିକୁଳିରେ ବନ୍ଧା ପଡ଼ିଛି ବଢ଼ିଲା ଝିଅର ଜୀବନ। ଆଜିକାଲି ନୁହେଁ, ଦୀର୍ଘ 15 ବର୍ଷ ହେବ ଏହିଭଳି ଭାବରେ ନିଜ ଜୀବନକୁ ନେଇ ବଞ୍ଚି ରହିଛନ୍ତି ସଞ୍ଜୁଲତା ବେହେରା। ପିଲାଦିନେ ଜଣେ ଭଲ ଛାତ୍ରୀ ଥିଲେ, ଭଲ ପାଠ ମଧ୍ୟ ପଢ଼ୁଥିଲେ। ଘର କହିଲେ ବାପା, ମା ଆଉ ବଡ଼ ଭଉଣୀ। ପରିବାରର ଆର୍ଥିକ ପୋଷଣ କେବଳ ଗୋଟେ ଗାଈ, ଯାହା କ୍ଷୀର ମିଳେ ସେଥିରେ ବେଶ୍ ହସ ଖୁସିରେ ସେମାନେ ଜୀବନ କାଟୁଥିଲେ। କାକଟପୁର ବ୍ଲକ ସୁହାଣପୁର ପଞ୍ଚାୟତ ବେହେରା ସାହିର ନରସିଂହ ବେହେରାଙ୍କ ଚାରି ପ୍ରାଣୀ କୁଟୁମ୍ବ। ଗରିବ ହେଲେ ବି ମନରେ ନଥିଲା ଦୁଃଖ। ସେ ଆଉ ତାଙ୍କ ଧର୍ମପତ୍ନୀ ସଖୀ ବେହେରା ପର ବିଲ ବାଡ଼ିରେ ମଜୁରୀ ଲାଗି ବେଶ୍ ହସ ଖୁସିରେ ଚାଳ ଛପର ଘରେ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଆଜକୁ 15 ବର୍ଷ ତଳେ ଭଗବାନ ଦାଉ ସାଧିଲେ ଆଉ ତାଙ୍କ ସାନ ଝିଅ ସଞ୍ଜୁ ହୋଇଗଲା ମାନସିକ ବିକାରଗ୍ରସ୍ତ ରୋଗୀ। ଯାହା କିଛି ଅର୍ଜନ କରିଥିଲେ ବିଭିନ୍ନ ଆଡ଼େ ବୁଲି ବୁଲି ଝିଅକୁ ଭଲ କରିବା ପାଇଁ ସବୁ ଖର୍ଚ୍ଚ କରିଦେଲେ। ଏବେ ପୂରା ଦୁଃଖରେ ରହୁଛନ୍ତି ସମ୍ପୂର୍ଣ୍ଣ ପରିବାର।
15 ବର୍ଷ ହେଲାଣି ତା ମୁଣ୍ଡ ଖରାପ, ଆଉ ସରକାର ତରଫରୁ ତ ମୋତେ କିଛି ମିଳିଲାନି କି ମୋ ପାଖରେ କିଛି ନାହିଁ, ଆଉ ମୁଁ କ'ଣ କରିବି, କେମିତି ସେ ଭଲ ହେବ? ଆପଣ ମୋତେ ସାହାଯ୍ୟ କରିବେ ତାହେଲେ ସେ ହେଲେ ଭଲ ହେଇଗଲେ ହେଇଯିବ। 3 ଥର ନେଇଥିଲି, କହିଲେ ସେ ସେମିତି ହେବ। ଖର୍ଚ୍ଚ ମୁଁ ଆଉ ତାକୁ ବନ୍ଦ କଲି, ଆଉ କ'ଣ ଖର୍ଚ୍ଚ କରିବି କ'ଣ ତା ପିଛରେ? ଆଉ ସେ ତ ଭଲ ହେଲାନି, ଆଉ କିଛି ନାହିଁ। ସେ ଗାଈଟିଏ ଟିକେ ଦୁହାଁ ହେଇ ସେଇତକ ବିକ୍ରି କରି ଏମିତି ତେଲ ହଳଦୀ ଲୁଣ ଖାଉ ଆଉ।
ଯେଉଁ ବୟସରେ ଝିଅମାନେ ଖୁସି କରନ୍ତି ଆଉ ଗୋଟେ ଭଲ ଜୀବନସାଥୀ ପାଇବା ପାଇଁ ଇଚ୍ଛା ରଖନ୍ତି, ସେ ବୟସରେ ସଞ୍ଜୁଙ୍କ ଜୀବନ ମାଟି ଝାଟି ଘରେ ଶିକୁଳିରେ ବନ୍ଧା ହୋଇ ବିତୁଛି। ଅତୀତରେ ଇନ୍ଦିରା ଆବାସ ବାବଦରେ 20,000 ଟଙ୍କା ମିଳିଥିଲା, କିନ୍ତୁ ସେ ପଇସା ଝିଅ ପଛରେ ଖର୍ଚ୍ଚ କରିଦେଲେ ବାପା ମା। ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛି ନରସିଂହଙ୍କ ପରିବାର। ବୟସର ଅପରାହ୍ନରେ ଚର୍ମ ଧୁଡ଼ୁଧୁଡ଼ୁ ବାଜିଲାଣି, କିନ୍ତୁ ସବୁ ସ୍ୱପ୍ନ ଦରିଦ୍ରତା ଭିତରେ ହଜିଯାଇଛି।
ସାନ ଝିଅଟି ବି ସମ୍ପୂର୍ଣ୍ଣ ପାଗଳ ହେଇଗଲା। ତାପରେ ସେ ବହୁତ ଦୁଃଖୀ। ତାଙ୍କର ଘର ଦ୍ୱାର ବୋଲି କିଛି ବି ନାହିଁ। ଗୋଟିଏ ଗାଈ, ଗାଈର କ୍ଷୀର ବିକିକିରି ସେ ତିନି ପ୍ରାଣୀ କଷ୍ଟମଷ୍ଟେ ଚଳୁଥିଲେ। ତେଣିକି ଦିନକୁ ଦିନ ତାଙ୍କ ଅବସ୍ଥା ଅସହାୟ ହେଇପଡ଼ିଲା। ଝିଅ ଦିନକୁ ଦିନ ଅତି ହଇରାଣ କଲା ଏବଂ ପାଗଳାମି ତା'ର ଦିନକୁ ଦିନ ବଢ଼ି ଚାଲିଲା। ଖାଇବାକୁ ପିଇବାକୁ ବି ନାହିଁ, ରହିବାକୁ ଠିକ୍ ସେ ବାସଗୃହ ଖଣ୍ଡେ ବି ନାହିଁ। ତେଣୁ ଏ ଦୁଃଖଦ ଅବସ୍ଥା ଦେଖିକିରି ମୋତେ ବହୁତ ଦୁଃଖ ଲାଗିଲା। ମଉସା ଯଦି ଯାଇକିରି ମୋ ପାଖରେ ଏ ଗୁହାରି ମୋତେ କଲେ। ମୁଁ ଏତିକି ମାଗୁଣି ଭିକ୍ଷା କରୁଛି ଯେ ପ୍ରଶାସନ ତାଙ୍କର ଆଖି ଖୋଲୁ।
ଘର କହିଲେ ଝାଟି ମାଟି ଚାଳ ଘର, ସେଇ ଘରେ ଗାଈ ଗୁହାଳ ଆଉ ସେଇ ଘରେ ମଣିଷ। ଶୋଇବା ପାଇଁ ଖଟଟିଏ ବି ନାହିଁ। ମାଟିର ସେଜରେ ଛିଣ୍ଡା କନ୍ଥା ପକେଇ ହାଡ଼ଭଙ୍ଗା ଶୀତରେ ସେମାନେ ଶୋଇପଡ଼ନ୍ତି। ଭାତ ରାନ୍ଧିଲେ ଲୁଣ ହଳଦୀ ପାଣି ସିଝେଇ ତାକୁ ତରକାରୀ ଭାବି ଖାଆନ୍ତି। ଝିଅ ପାଇଁ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଛନ୍ତି ବାପା ମା। ଯେଉଁ ବୟସରେ ଝିଅ ବାପା ମାଙ୍କର ସେବା କରିବା କଥା, ସେ ବୟସରେ ଝିଅର ସେବାରେ ଦିନ କାଟୁଛନ୍ତି ବାପା ମା। କ'ଣ ବା ଆଉ କରିବେ? ବୋଝ ଉପରେ ନଳିତା ବିଡ଼ା ଭଳି ଦରିଦ୍ରତା ଆଉ ଅଭାବ ହୋଇଯାଇଛି ଏହି ବାର୍ଦ୍ଧକ୍ୟ ଜୀବନର ଜୀବନସାଥୀ।
ଆଜ୍ଞା, ପରିବାର ଭାରି ଅଭାବ ଅନଟନ ଭିତରେ ସାର୍ ଅଛନ୍ତି। ଖାଇବାକୁ ନାହିଁ। ଗୋଟିଏ ଗାଈ ରଖିଛନ୍ତି। 10-15 ବର୍ଷ ହେବ ଝିଅଟି ପାଗଳ ହେଇଯାଇଛି। ବହୁତ ପଇସା ଖର୍ଚ୍ଚ କଲେ, ଭଲ କରିପାରୁନାହାନ୍ତି। ତେଣୁକରି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହାନୁଭୂତି ମିଳିବ, ତେଣୁ ପିଲାଟି ଭଲ ହୋଇଯାଇପାରେ। ପରିସ୍ଥିତି ବୋଇଲେ କିଛି ନାହିଁ ସାର୍। ଗୋଟିଏ ଗାଈ ରଖିଛନ୍ତି, ସେଇଥିରୁ ଯାହା ଯେମିତି ଚଳୁଛନ୍ତି। ଆଉ ଦୁଇଟା ଯାକ ଝିଅ ପାଗଳି, ବୁଢ଼ା ମଣିଷ, କିଛି ରୋଜଗାର ନାହିଁ, ଆଉ କରିବାକୁ ବି ଆସୁନାହାନ୍ତି। ପ୍ରଶାସନ ତରଫରୁ କିଛି ବି ନାହିଁ, ଆଉ ଘର ଦ୍ୱାର କିଛି ନାହିଁ, ଚଳିବାକୁ ବି ମାନେ ବେଶୀ କଷ୍ଟ ଆଉ।
ବେଳେ ଝିଅ ଆପଣଙ୍କ ମାନେ ପିଲାଟି ପାଠ ପଢ଼ୁଥିଲା। ପାଠ ପଢ଼ିବା ଭିତରେ ତା'ର ମାନସିକ ପରିସ୍ଥିତି ଖରାପ ହେଲା। ଆର୍ଥିକ ପରିସ୍ଥିତି ସେତେ ଭଲ ନାହିଁ। ଆମେ ତାକୁ ବହୁବାର ଚେଷ୍ଟା କରିବା ଭିତରେ ବିଫଳ ହେଲୁ। ଆମେ ସରକାର ସାହାଯ୍ୟ ସହାନୁଭୂତି କିଛି ପାଇଲେ ତାକୁ ଭଲ କରିବୁ ବୋଲି ଆଶା କରୁଛୁ। ଯଦି ସରକାରଙ୍କର କିଛି ଅବଦାନ ରହିବ, ତାହେଲେ ସେ ପିଲାଟି ଭଲରେ ରହିପାରିବ।
ସେଥିପାଇଁ ଗ୍ରାମବାସୀ ଓ ପରିବାର ତରଫରୁ ସରକାର ଓ ପ୍ରଶାସନକୁ ଆକୁଳ ନିବେଦନ କରାଯାଇଛି, ସରକାରଙ୍କ ତତ୍ତ୍ୱାବଧାନରେ ଏହି ମାନସିକ ବିକାରଗ୍ରସ୍ତ ଯୁବତୀ ସଞ୍ଜୁଙ୍କ ଚିକିତ୍ସା କରିବା ପାଇଁ। ନିର୍ବାଚନ ସମୟରେ ଦଳ ଦଳ ପ୍ରତିନିଧି ଆସନ୍ତି ଆଉ ଏହି ଲୋକଙ୍କୁ ଭୋଟ ମାଗନ୍ତି, କିନ୍ତୁ ୟା ଭିତରେ ଅନେକ ନିର୍ବାଚନ ସରିଯାଇଛି, ନେତା ଓ ନେତୃତ୍ୱ ବି ପରିବର୍ତ୍ତନ ହୋଇଛି, କିନ୍ତୁ ବଦଳିନି ନରସିଂହଙ୍କ ଭଳି ଅନେକ ପରିବାରର ଭାଗ୍ୟ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।